ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଦୀର୍ଘ 47 ବର୍ଷ ପୁରୁଣା ବିଦ୍ୟାଳୟ। ଜରାଜୀର୍ଣ୍ଣ ଅବସ୍ଥାରେ ସ୍କୁଲର କାନ୍ଥଘର, ଶ୍ରେଣୀଗୃହର ନାହିଁ ଛାତ। ସ୍କୁଲ ବାରଣ୍ଡାରେ ଶିକ୍ଷା ଗ୍ରହଣ କରୁଛନ୍ତି କୁନି କୁନି ଶିଶୁମାନେ। ଏହି ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ବେସାଳିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ 52 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ସର୍ବମୋଟ 5 ଜଣ ଶିକ୍ଷକ। ସ୍କୁଲ ଘର ଅବସ୍ଥା ସମ୍ପୂର୍ଣ୍ଣ ସଙ୍କଟାପନ୍ନ। 1972 ମସିହାରେ ନିର୍ମିତ ହୋଇଥିଲା ସ୍କୁଲଟି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସ୍କୁଲ ଘର ଟାଇଲି ଭାଙ୍ଗିଯାଇ ଆକାଶ ଦେଖାଯାଉଛି। ପିଲାମାନେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ପ୍ରଶାସନକୁ ଏ ବାବଦରେ ବାରମ୍ବାର ଗ୍ରାମ୍ୟ କମିଟି ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି ସଭାପତି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
ଏଇଟା ବର୍ତ୍ତମାନ ତ ମୁଁ BDO plus MLA ଏମାନଙ୍କୁ ଯାଇ ଦୁଇ ତିନି ଥର ଦେଖା କଲିଣି। ସେମାନେ କୌଣସି ଏଇ ଯେଉଁ ଘର ଭାଙ୍ଗିଥା କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ବି ନେଉନାହାନ୍ତି। ତେଣୁ ଏହାର କୌଣସି ଘର ଭାଙ୍ଗିକି ବି ପଡ଼ିଛି, ଛୁଆ ବି ବସି ପାରୁନାହାନ୍ତି। ଯଦି ଏ ଘରଟା ରିପେୟାର ଫେୟାର କିଛି ନ ହୁଏ, ତାହେଲେ ସ୍କୁଲ ଛୁଆମାନଙ୍କୁ ବନ୍ଦ କରିଦିଆହେବ, ପାଠ ପଢ଼ି ଆଉ ଆସିପାରିବେନି ଆଉ।
ସେପଟେ ସ୍କୁଲରେ ଗୋଟିଏ ଛାତଘର ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ବର୍ଷା ହେଲେ ଓଦା ହୋଇ ପାଠ ପଢୁଛନ୍ତି ଏହି କୁନି କୁନି ଶିଶୁମାନେ। ତେବେ ସରକାର ସଭିଏ ପଢନ୍ତୁ ସଭିଏ ବଢନ୍ତୁ ସ୍ଲୋଗାନ ଦେଉଥିବା ବେଳେ ଖମରାର ଏହି ବିଦ୍ୟାଳୟ ଅବସ୍ଥା ଦେଖି ଲାଗୁଛି ସତେ ଯେମିତି ଏଠାରେ ସରକାରଙ୍କ ସବୁ ବ୍ୟବସ୍ଥା ଫେଲ୍ ମାରିଛି। ଶିକ୍ଷା ବ୍ୟବସ୍ଥାର ଏପରି ଉଜୁଡ଼ା ଚିତ୍ର ଦେଖି ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା? କେତେଦିନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏଭଳି ଅଭାବନୀୟ ଅବସ୍ଥାରେ ଶିକ୍ଷା ଗ୍ରହଣ କରୁଥିବେ? ଏହା କେବଳ ଗୋଟିଏ ସ୍କୁଲର ଅବସ୍ଥା ନୁହେଁ, ରାଜ୍ୟରେ ଏପରି ଅନେକ ସ୍କୁଲ ରହିଛି ଯାହାକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ କେବେ ମିଳିବ ଶିଶୁମାନଙ୍କୁ ସେମାନଙ୍କର ହକ୍?
ମୋ ସ୍କୁଲର ନାଁ ହେଉଛି ବେସାଳିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୋ ବିଦ୍ୟାଳୟରେ 52 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ମୁଁ ଆସିବା ପରଠାରୁ ଦେଖୁଛି, ଏଠାରେ ଆମର ଯେଉଁ ପୁରୁଣା ଟାଇଲ୍ ଘର ଥିଲା, ତା'ର ବେଟନ ଆଉ କଡ଼ି ରୁଅ ଏଗୁଡ଼ାକର ଉଇ ଖାଇ ତାର ନଷ୍ଟ ହୋଇଗଲାଣି।
Bureau report, Konark TV.